ଆଇଆଇସି ବିଷ୍ଣୁପଦ ସେଠୀଙ୍କ ଘରେ ସିବିଆଇର ରେଡ୍। ଦେଖୁ ଦେଖୁ ଜଳିଗଲା ଦୁଇଟି ଗୋଦାମ। ପ୍ରଥମେ ବିସ୍କୁଟ ଗୋଦାମରେ ନିଆଁ ଲାଗିଯାଇଥିବା ବେଳେ ପରେ ପ୍ଲାଷ୍ଟିକ କମ୍ପାନୀରେ ନିଆଁ ଲାଗିଯାଇଥିଲା। ସୁନ୍ଦରଗଡ଼ର ଓସିସିର ଶାରୀରିକ ପରୀକ୍ଷା ବେଳେ ଚାଲିଗଲା ଜୀବନ। ଭୟାବହ ଅଗ୍ନିକାଣ୍ଡ। ଜାର ଓ ପ୍ଲାଷ୍ଟିକ ଗୋଦାମରେ ନିଆଁ। ଦୁଇଟି ଗୋଦାମରେ ଭୟାବହ ନିଆଁ ଲାଗିଛି। ଭଦ୍ରକ ଜିଲ୍ଲା ବାଇପାସ୍ ସ୍ଥିତ ଆରଏମସି ମାର୍କେଟ ଥିବା ଦୁଇଟି ଗୋଦାମରେ ନିଆଁ ଲାଗିଛି। ବାଣ ଭିଡ଼ିବା ବେଳେ ବଡ଼ ଧରଣର ବିସ୍ଫୋରଣ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଗୋପାଳପୁର ଦେଉଳି ଗାଁରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଦମ୍ପତି ଗୁରୁତର ହୋଇଛନ୍ତି। ରାଜାଚକ୍ରଙ୍କ 10ଟି ସ୍ଥାନରେ ରେଡ୍। ଇଓଡବ୍ଲ୍ୟୁ ଓ ଏସଟିଏଫ୍ର ମିଳିତ ଚଢ଼ାଉ। ଅଷ୍ଟ୍ରେଲିଆ ସହ ଖେଳିବ ଭାରତ। ସେମିଫାଇନାଲ ପିଚ୍କୁ ନେଇ ଚିନ୍ତାରେ ଭାରତ। ଆଜି ଚାମ୍ପିୟନ ଟ୍ରଫିରେ ପ୍ରଥମ ସେମିଫାଇନାଲ ମ୍ୟାଚ୍। ଏଥିରେ ଅଷ୍ଟ୍ରେଲିଆ ଓ ଟିମ୍ ଇଣ୍ଡିଆ ଭିତରେ ହେବ କଡ଼ା ଟକ୍କର। କ୍ରିକେଟ ଫ୍ୟାନ୍ କହିଲେ, କିଏ ଆଜି ହେବ କି ପ୍ଲେୟର? ସେପଟେ ପଶୁପକ୍ଷୀଙ୍କ ସହ ସମୟ ବିତାଇଲେ ନରେନ୍ଦ୍ର ମୋଦି, ଖୁଆଇଲେ, ଗେହ୍ଲା ବି କଲେ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମରେ ଆରମ୍ଭ ହୋଇଛି ମାଲକାନଗିରି ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା।